ସୋନିଆ ଗାନ୍ଧୀଙ୍କୁ କହୁଛନ୍ତି ଜର୍ସି ଗାଈ ଏବଂ ରାହୁଲ ଗାନ୍ଧୀଙ୍କୁ କହୁଛନ୍ତି ଜର୍ସି ଗାଈର ବାଛୁରୀ। ହଇଓ ମୋହନ ମାଝୀ, ଆପଣ ତ ସେତେବେଳେ ବି ରାଜନୀତି କରୁଥିଲେ, ସେତେବେଳେ ତ ବି ଆପଣ ବିଧାୟକ ହେଇସାରିଥିଲେ, ଆପଣଙ୍କ ମୁହଁରେ କିଏ ତାଲା ପକେଇଥିଲା? ଏଭଳି ଅପଶବ୍ଦ ଜଣେ ମହିଳାଙ୍କୁ କରାଯାଉଥିଲା, ଯିଏକି ସର୍ବପୁରାତନ ଦଳର ସଭାନେତ୍ରୀ ଥିଲେ ଏବଂ ୟୁପିଏ ଗଠବନ୍ଧନର ଚେୟାରମ୍ୟାନ୍ ଥିଲେ, ଜଣେ ସାଂସଦ ଥିଲେ, ତାଙ୍କ ପ୍ରତି ଏଭଳି ଅରୁଚିକର ମନ୍ତବ୍ୟ ବେଳେ ଆପଣଙ୍କ ମୁହଁ ଟିକେ ବୋଲି ଖୋଲିଲାନି, ଆପଣ ଚୁପ୍ ବସିଥିଲେ। ଭାରତବର୍ଷର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, ଭାରତବର୍ଷର ସମ୍ବିଧାନକୁ ରକ୍ଷା କରିବା ପାଇଁ କଂଗ୍ରେସ ଦଳ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କିଭଳି ଭାବରେ ଜଣେ ସାଧାରଣ ନାଗରିକର ଅଧିକାରକୁ ସୁରକ୍ଷିତ ରଖାଯିବ, ସେଥିପାଇଁ ଭୋଟ ସୁରକ୍ଷା ଯାତ୍ରା ବିହାରରେ କରୁଛନ୍ତି। ଏ ଯାତ୍ରା କୌଣସି ରାଜନୈତିକ ଦଳର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନୁହେଁ, ଏହା ହେଉଛି ଜଣେ ସାଧାରଣ ମଣିଷର ସାମ୍ବିଧାନିକ ଅଧିକାରକୁ ସୁରକ୍ଷିତ ରଖିବା ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏସ୍ଆଇଆର୍ ଆଳରେ ଯେଉଁଭଳି ଭାବରେ 65 ଲକ୍ଷ ଲୋକଙ୍କର ଭୋଟକୁ କାଟି ଦିଆଗଲା, ତେଣୁ ସେମାନଙ୍କର ଭୋଟ ଦେବା ଅଧିକାରକୁ କାଟି ଦିଆଗଲା, ତାକୁ ସୁରକ୍ଷିତ ରଖିବା ପାଇଁ ଏ ଦେଶରେ ଗରିବ ଜନସାଧାରଣ, ଅଳ୍ପ ସଂଖ୍ୟକ ଆଦିବାସୀ, ଦଳିତ ବର୍ଗ, ବିଶେଷ କରିକରି ପଛୁଆ ବର୍ଗଙ୍କର ଯେଉଁ ଅଧିକାରକୁ, ସେ ଅଧିକାରକୁ କିଭଳି ଭାବରେ ଚୋରେଇ ଦିଆଯାଉଛି ଏବଂ କିଭଳି ଭାବରେ ଭାରତବର୍ଷର ଗଣତନ୍ତ୍ରକୁ ହାଇଜାକ୍ କରାଯାଉଛି, ତାର ସୁରକ୍ଷା ପାଇଁ କଂଗ୍ରେସ ଦଳ ଇଣ୍ଡିଆ ଆଲାଏନ୍ସ ମେଣ୍ଟ ଆଜିକି ଦୀର୍ଘ 14 ଦିନ ଧରି ବିହାରରେ ପଦଯାତ୍ରା କରୁଛନ୍ତି। କିନ୍ତୁ ଏଇ 2 ଦିନ ତଳରେ ବିହାରର ପାଟନାରେ ଆପଣ ଦେଖିଲେ କିଭଳି ଭାବରେ ସେଠିକାର ସରକାରଙ୍କର ଜଣେ ମନ୍ତ୍ରୀ, କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ନେତୃବର୍ଗ ଯେଉଁମାନେ ସେ ଯାତ୍ରାରେ ସାମିଲ ହେଇଛନ୍ତି, ତାଙ୍କୁ ଲାଠିରେ ପ୍ରହାର କରୁଛନ୍ତି। ପାଟନାରେ ଥିବା କଂଗ୍ରେସ କାର୍ଯ୍ୟାଳୟ ସଦାକତ ଆଶ୍ରମ ଭିତରକୁ ପ୍ରବେଶ କରି ସେଠାରେ ଥିବା ଗାଡ଼ିକୁ ଭାଙ୍ଗୁଛନ୍ତି ଏବଂ ସେଠାରେ ଥିବା କଂଗ୍ରେସ କର୍ମୀକୁ ଲାଠିରେ ପ୍ରହାର କରୁଛନ୍ତି। କାରଣ କ'ଣ ନା ଭୋଟ ସେ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଙ୍କ ପ୍ରତି ଅଶାଳୀନ ଅରୁଚିକର ମନ୍ତବ୍ୟ ପ୍ରଦାନ କରିଛନ୍ତି କଂଗ୍ରେସ ନେତୃବର୍ଗ ବୋଲି, ଏବଂ ସେଥିପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଠାରୁ ଆରମ୍ଭ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଅତ୍ୟନ୍ତ କଟୁ ସମାଲୋଚନା କରିଛନ୍ତି। କିନ୍ତୁ ସତ କ'ଣ? ସେ ରାଲି ଭିତରୁ ଧରା ପଡ଼ିଲା କିଏ? ସେ ରାଲି ଭିତରୁ ଯିଏ ଧରା ପଡ଼ିଲା ସିଏ ହେଉଛନ୍ତି ଏଇ ମହାନ ବ୍ୟକ୍ତି, ଯାହାଙ୍କର ଫଟୋଚିତ୍ର ବୋଧହୁଏ ଆପଣମାନେ ଦେଖିସାରିଥିବେ। ଆମେ ବି ମଧ୍ୟ ଦେଖାଉଛୁ ଏ ଫଟୋଚିତ୍ର କାହାର ଏବଂ ଏ ବ୍ୟକ୍ତି କିଏ, ଏ କଥାକୁ ସମସ୍ତେ ଦେଖନ୍ତୁ। ଏ ଫଟୋ ହେଉଛି ଏଇ ବ୍ୟକ୍ତି, ୟାଙ୍କ ବେକରେ ପଡ଼ିଛି ଭାରତୀୟ ଜନତା ପାର୍ଟିର ମାଳ। ତେଣୁ ଏ ପଦଯାତ୍ରାକୁ ଭଣ୍ଡୁର କରିବା ପାଇଁ ଭାରତୀୟ ଜନତା ପାର୍ଟି ଟିକେ ବଡ଼ ବଡ଼ କରି ମୁଁ କହୁଛି, ଆପଣମାନେ ଆଗେ ଫଟୋରେ ଦେଖିଦିଅନ୍ତୁ। ଏ ବ୍ୟକ୍ତି ଭାରତୀୟ ଜନତା ପାର୍ଟିର ଅଳ୍ପ ସଂଖ୍ୟକ ବା ମାଇନରିଟି ସେଲ୍ର ଜଣେ ପଦାଧିକାରୀ। ଏ ବ୍ୟକ୍ତି ହେଉଛନ୍ତି ସୈୟଦ ରିଜଭି। ଇଏ ହେଉଛନ୍ତି ମାଇନରିଟି ସେଲ୍ର ବିହାରର ବିଜେପି ଦଳର ଜଣେ ସଦସ୍ୟ। ୟାଙ୍କ ନାମ ମହମ୍ମଦ ରିଜଭି। ୟାଙ୍କୁ କିଏ ପଠେଇଥିଲା ସେଠି ଏଭଳି ଅଶାଳୀନ ଅରୁଚିକର ମନ୍ତବ୍ୟ ଦେବା ପାଇଁ? କଂଗ୍ରେସର ସଂସ୍କାରରେ ଏଭଳି ଅରୁଚିକର ମନ୍ତବ୍ୟ ଦେବାର ନାହିଁ। ଭାରତବର୍ଷକୁ ସ୍ୱାଧୀନ କରିଛି କଂଗ୍ରେସ ଦଳ। କଂଗ୍ରେସ ଦଳ ସଂସ୍କାର କ'ଣ ଜାଣିଛି, ମହିଳାମାନଙ୍କ ସୁରକ୍ଷା ପାଇଁ ଲଢ଼ିଛି। ଭାରତବର୍ଷର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଏ ଦଳ ଦେଇଛି। ଏ ଦଳ ମହିଳାଙ୍କୁ ରାଷ୍ଟ୍ରପତି କରିଛି। ଏ ଦଳ ମହିଳାଙ୍କୁ ବହୁ ସମ୍ମାନ ଦେଇଛି। ମହିଳାଙ୍କ ପ୍ରତି ଏଭଳି ଅରୁଚିକର ମନ୍ତବ୍ୟ ଆମେ କେବେ ଦଉନା। ସମସ୍ତଙ୍କ ମା ସମାନ। ପ୍ରଧାନମନ୍ତ୍ରୀଙ୍କ ମା ଯାହା, ଆମ ମା ମଧ୍ୟ ସେୟା। ଏଇ ଦେଖନ୍ତୁ ଆଜ୍ଞା, ଆଉ ଟିକେ ଆପଣ ଯଦି ପାରୁଛନ୍ତି ଦେଖନ୍ତୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି, ଶିବରାଜ ସିଂ ଚୌହାନ ଅଛନ୍ତି ଏବଂ ସେ ବ୍ୟକ୍ତି ଯିଏ ଏଭଳି ଅଶାଳୀନ ଅରୁଚିକର ମନ୍ତବ୍ୟ ଦେଇଛନ୍ତି ସିଏ ମଧ୍ୟ ଅଛନ୍ତି, ମହମ୍ମଦ ରିଜଭି ଅଛନ୍ତି। ଏ କଥାକୁ କିଛି ନ ଜାଣି ନ ଶୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ତତ୍କ୍ଷଣାତ୍ ପ୍ରେସ୍ ଡାକି ରାହୁଲ ଗାନ୍ଧୀ ଏ କଥା କହିଛନ୍ତି ବୋଲି କହିଲେ। କିଏ କହିଛନ୍ତି? ରାହୁଲ ଗାନ୍ଧୀ ଏଭଳି ଅଶାଳୀନ ଅରୁଚିକର ଅଭଦ୍ର ମନ୍ତବ୍ୟ ଦେଇଛନ୍ତି। କଂଗ୍ରେସ ଦଳ ଏବଂ ରାହୁଲ ଗାନ୍ଧୀ ଦେଶବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁ। ମୁଁ ଖାଲି କହିବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣଙ୍କ ପାଖରେ ସବୁ ତଥ୍ୟ ଥାଇ ଆପଣ ଏତେ ବଡ଼ ମିଛକୁ କେମିତି ଗଣମାଧ୍ୟମରେ କହିଲେ? ଆପଣଙ୍କ ପାଖରେ ସବୁ ତଥ୍ୟ ସେତେବେଳକୁ ଆସିସାରିଛି, ବିହାର ପୋଲିସ ଆରେଷ୍ଟ କରିସାରିଛି। ଆପଣଙ୍କ ଦଳ ଆଜି ହରଣ ଗଣାରେ ପଡ଼ିଛି ବିହାରରେ, କାରଣ ଆପଣଙ୍କ ମନ୍ତ୍ରୀମାନଙ୍କୁ ଲୋକ ବାଡ଼େଇବାକୁ ଖୋଜିଲେଣି ବିହାରରେ, ଗୋଡ଼ଉଛନ୍ତି ମଧ୍ୟ। ଖାଲି ସେତିକି ନୁହେଁ, ରାହୁଲ ଗାନ୍ଧୀଙ୍କର ଏବଂ ଇଣ୍ଡିଆ ଆଲାଏନ୍ସ ମେଣ୍ଟର ନେତୃବର୍ଗଙ୍କର ଏଇ ଯେଉଁ ଭୋଟ ସୁରକ୍ଷା ପଦଯାତ୍ରା, ଭୋଟ ଅଧିକାର ପଦଯାତ୍ରାରେ ଲକ୍ଷ ଲକ୍ଷ ଲୋକ, ବିହାରର ସାଧାରଣ ଲୋକ ଆଜି ସାମିଲ ହେଇଛନ୍ତି। ସେଠି ଏକ ଜନବିପ୍ଳବ ସୃଷ୍ଟି ହେଇଛି ସମ୍ବିଧାନକୁ ରକ୍ଷା କରିବା ପାଇଁ, ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ। ବିହାରର ପବିତ୍ର ମାଟିରେ ଯେଉଁଠି ଗାନ୍ଧୀ ଚମ୍ପାରନ ମୁଭମେଣ୍ଟ କରିଥିଲେ ଏବଂ ଯେଉଁଠୁ ଆରମ୍ଭ ହେଇଥିଲା ବୁଦ୍ଧଙ୍କର ଯାତ୍ରା, ଇଏ ସେ ମାଟି ଥିଲା ଜୈନଙ୍କର ଯାତ୍ରା। ସେଠି ଅଧର୍ମକୁ ରକ୍ଷା କେବେ ହେଲେ ବରଦାସ୍ତ କରାଯିବ ନାହିଁ। ଆଜି ତାହା ଧରା ପଡ଼ିଲା। ମୁଁ ଖାଲି କହିବା ପାଇଁ ଚାହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ଯାହା କଥା କହିଛନ୍ତି, ଯେଉଁ ଭାଷା ପ୍ରୟୋଗ କରିଛନ୍ତି ସୋନିଆ ଗାନ୍ଧୀଙ୍କ ପ୍ରତି ଏବଂ ବିଶେଷ କରି ରାହୁଲ ଗାନ୍ଧୀଙ୍କ ପ୍ରତି, 2013 ମସିହାରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ, ଆଜିର ପ୍ରଧାନମନ୍ତ୍ରୀ ସୋନିଆ ଗାନ୍ଧୀଙ୍କୁ କହୁଛନ୍ତି ଜର୍ସି ଗାଈ ଏବଂ ରାହୁଲ ଗାନ୍ଧୀଙ୍କୁ କହୁଛନ୍ତି ଜର୍ସି ଗାଈର ବାଛୁରୀ। ହୟ ମୋହନ ମାଝୀ, ଆପଣ ତ ସେତେବେଳେ ବି ରାଜନୀତି କରୁଥିଲେ, ସେତେବେଳେ ତ ବି ଆପଣ ବିଧାୟକ ହେଇସାରିଥିଲେ, ଆପଣଙ୍କ ମୁହଁରେ କିଏ ତାଲା ପକେଇଥିଲା? ଏଭଳି ଅପଶବ୍ଦ ଜଣେ ମହିଳାଙ୍କୁ କରାଯାଉଥିଲା, ଯିଏକି ସର୍ବପୁରାତନ ଦଳର ସଭାନେତ୍ରୀ ଥିଲେ ଏବଂ ୟୁପିଏ ଗଠବନ୍ଧନର ଚେୟାରମ୍ୟାନ୍ ଥିଲେ, ଜଣେ ସାଂସଦ ଥିଲେ, ତାଙ୍କ ପ୍ରତି ଏଭଳି ଅରୁଚିକର ମନ୍ତବ୍ୟ ବେଳେ ଆପଣଙ୍କ ମୁହଁ ଟିକେ ବୋଲି ଖୋଲିଲାନି, ଆପଣ ଚୁପ୍ ବସିଥିଲେ। ଆଜି ଆପଣ ପ୍ରେସ୍ କନଫରେନ୍ସ କରି କହୁଛନ୍ତି ରାହୁଲ ଗାନ୍ଧୀଙ୍କର ସଂସ୍କାର ନାହିଁ, କଂଗ୍ରେସ ଦଳର ସଂସ୍କାର ନାହିଁ, କଂଗ୍ରେସ ଦଳ ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ, ପ୍ରଧାନମନ୍ତ୍ରୀଙ୍କ ମାଙ୍କୁ କହିଛନ୍ତି। ସତ କ'ଣ ଆପଣ ତ ମୁଁ କହିସାରିଲି, ସତ ତ ଦେଶବାସୀ ଜାଣିସାରିଲେ, କିନ୍ତୁ ଏ କଥାର ସତ୍ୟତା କ'ଣ? ଏ କଥା କ'ଣ ପ୍ରଧାନମନ୍ତ୍ରୀଙ୍କ ପରିବର୍ତ୍ତେ ଅନ୍ୟ କିଏ କହିଛି କି? ଆଉ ଥରେ କହିଥିଲେ, ଏ विधवा कौन है कांग्रेस में जिसके बैंक अकाउंट को इतना पैसा जाता है? ସାରା ଭାରତବର୍ଷର ବିଧବା ମହିଳାମାନଙ୍କ ପ୍ରତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କ'ଣ ଭାବନା ଆପଣ ଦେଖନ୍ତୁ। ଏଡ଼େ ଭାରତବର୍ଷର ପ୍ରଧାନମନ୍ତ୍ରୀ, ତାଙ୍କର ଏଇଭଳି ମତବ୍ୟକ୍ତି। ଖାଲି ସିଏ ନୁହେଁ, ଅମିତ ମାଲବ୍ୟ କ'ଣ କହୁଛନ୍ତି? ଆପଣଙ୍କର ଜାତୀୟ ଗଣମାଧ୍ୟମ ବିଭାଗର ଯେଉଁମାନେ ସ୍ପୋକ୍ସ ପର୍ସନ ଅଛନ୍ତି, ପ୍ରବକ୍ତାମାନେ କେଉଁ ଭାଷା ପ୍ରୟୋଗ କରୁଛନ୍ତି? ଆପଣଙ୍କର ସାଂସଦମାନେ କ'ଣ ଭାଷା ବ୍ୟବହାର କରୁଛନ୍ତି? ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କ'ଣ ଭାଷା ପ୍ରୟୋଗ କରିଛନ୍ତି? ତାପରେ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ବାବୁ, ଆପଣ ତିନି ତିନି ଥର ବିଧାୟକ ହେଇସାରିଛନ୍ତି, ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦଳରେ ଗ୍ରହଣ କରିଛନ୍ତି, ଆପଣ ଚିଫ୍ ହ୍ୱିପ୍ ମଧ୍ୟ ଥିଲେ ଆପଣଙ୍କ ଦଳର। ଆପଣ ଏସବୁ ଶୁଣିଲା ପରେ ଚୁପ୍ ରହିଯାଇଥିଲେ ନା ସେତେବେଳେ ନିଦରେ ଘୁଙ୍ଗୁଡ଼ି ମାରୁଥିଲେ? ହଠାତ୍ କିନା ଏବେ ଚେଇଁ ଉଠିଲେ?
ନିଜ ରାଜ୍ୟରେ ପ୍ରତିଦିନ ମହିଳା ନିର୍ଯାତିତା, ମହିଳା ନିର୍ଯାତନାରେ ଓଡ଼ିଶା ସାରା ଭାରତବର୍ଷରେ ଏକ ନମ୍ବର ରାଜ୍ୟ। ଆଜି ସାରା ବିଶ୍ୱରେ ଏ ରାଜ୍ୟ ନିନ୍ଦିତ, ଅପମାନିତ, ମହିଳାମାନେ ଆଜି ସମ୍ପୂର୍ଣ୍ଣ ଅସୁରକ୍ଷିତ। 5 ବର୍ଷର ଝିଅଠାରୁ ଆରମ୍ଭ କରି 50 ବର୍ଷ ପର୍ଯ୍ୟନ୍ତ ମହିଳା ଏ ରାଜ୍ୟରେ ଅସୁରକ୍ଷିତ ଆପଣଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ। ବିଧାନସଭାରେ କଂଗ୍ରେସ ଚାହିଁଲା ମହିଳାମାନଙ୍କ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା ହଉ, ଆପଣ ନିଜେ କହିଲେ ମହିଳାମାନଙ୍କ ପ୍ରସଙ୍ଗ ଏକ ପ୍ରସଙ୍ଗ ନୁହେଁ। ରାଜ୍ୟର ମହିଳାମାନଙ୍କ ପାଇଁ ଆପଣଙ୍କର ଚିନ୍ତା ନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ମାଙ୍କ ପ୍ରତି ଆପଣଙ୍କର ଏତେ ଚିନ୍ତା, ରାଜ୍ୟ ପ୍ରତି ଆପଣଙ୍କର ଚିନ୍ତା କ'ଣ, ଦାୟିତ୍ୱ କ'ଣ, ତାହା ଆପଣ ଆଗେ ବୁଝନ୍ତୁ। ଯାହା କେବେ କଂଗ୍ରେସ ଏକ ସଂସ୍କାରୀ ଦଳ, କଂଗ୍ରେସ ତାର ସଂସ୍କାର ବାବଦରେ ଭଲ ଭାବରେ ଜାଣେ। ରାହୁଲ ଗାନ୍ଧୀ କଂଗ୍ରେସର ସମସ୍ତ ନେତୃବର୍ଗ ଏତେ ନୀଚ ସ୍ତରକୁ ଯାଇପାରିବେ ନାହିଁ ଯାହା ଆପଣଙ୍କ ଦଳ କରୁଛି ଏବଂ କରିବା ପାଇଁ ଯାଉଛି। ଯେଉଁ ପ୍ରୟାସ ଆପଣ କରିଥିଲେ, ଯେଉଁ ଭଣ୍ଡୁର କରିବା ପାଇଁ ଆପଣମାନେ ଧରା ପଡ଼ିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଆପଣଙ୍କୁ ଆଶା କରୁଛୁ ଆପଣ ଏ କଥା ଶୁଣିଲା ପରେ ଆପଣ କ୍ଷମା ପ୍ରାର୍ଥନା କରନ୍ତୁ, ଆପଣଙ୍କର ଭୁଲ ହେଇଯାଇଛି ବୋଲି କୁହନ୍ତୁ, ଆଉ ଏଭଳି ଅପଶବ୍ଦ ପ୍ରୟୋଗ କରନ୍ତୁ ନାହିଁ। ଧନ୍ୟବାଦ।
ଯେତେବେଳେ ଭୋଟ ଅଧିକାର ଯାତ୍ରାକୁ ବିପୁଳ ଜନସମର୍ଥନ ମିଳୁଛି ବିହାରରେ, ସାଧାରଣ ଜନତା ସାମିଲ ହେଉଛନ୍ତି ଏହି ଭୋଟ ଅଧିକାର ଯାତ୍ରାରେ ଏବଂ ସମଗ୍ର ଦେଶବାସୀ ହୃଦବୋଧ କଲେଣି ବାସ୍ତବରେ ଭୋଟ ଚୋରି ହେଇଛି। ଯେଉଁ ତଥ୍ୟ ପ୍ରମାଣ ସହ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ସାମ୍ବାଦିକଙ୍କ ସାମ୍ନାରେ ଉପସ୍ଥାପନ କରିଥିଲେ, ତାହା ଦିନକୁ ଦିନ ସତ ହେବାରେ ଲାଗିଛି। ୟାକୁ ସହି ନପାରି ଏହି ପଦଯାତ୍ରାକୁ ଭିନ୍ନ ରୂପ ଦେବା ପାଇଁ, ତାକୁ ଭଣ୍ଡୁର କରିବା ପାଇଁ ଭାରତୀୟ ଜନତା ପାର୍ଟିର ସୋଚି ସମଝି ସାଜିଶ ଆଜି ବିଫଳ ହେଇଛି। ଯେଉଁ ନିରାଧାର ଅଭିଯୋଗଟି ଆଣିଥିଲେ ଯେ ସଭାରେ ପ୍ରଧାନମନ୍ତ୍ରୀଙ୍କ ମା ପ୍ରତି ଆଶାଳୀତ ମନ୍ତବ୍ୟ ଦେଇଛନ୍ତି, କେଉଁ ବ୍ୟକ୍ତି ଜଣକ ଏହି ମନ୍ତବ୍ୟ ଦେଇଥିଲେ, ବିହାର ପୋଲିସ ଗିରଫ ହେବା, ତାଙ୍କୁ ଗିରଫ କରିବା ପରେ କ୍ଷୀର ଆଉ ପାଣି ସମ୍ପୂର୍ଣ୍ଣ ଅଲଗା ହେଇଯାଇଛି। ସବୁଠାରୁ ଦୁର୍ଭାଗ୍ୟ ବିଷୟ, ନା ତାଙ୍କର ଗୃହମନ୍ତ୍ରୀ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରିଛନ୍ତି, ନା ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରି ଏଭଳି ଦାୟିତ୍ୱହୀନ ବୟାନ ଦେଇଛନ୍ତି। ଏହି ବୟାନ ପାଇଁ ସେ ପ୍ରଥମେ ବିରୋଧୀ ଦଳ ନେତା ରାହୁଲଙ୍କ ନିକଟରେ ଏବଂ ଭାରତବାସୀଙ୍କ ରାଜ୍ୟବାସୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରନ୍ତୁ। ଆପଣମାନେ ପୁଲୱାମାରେ ଏତେ ସଂଖ୍ୟକ ଆରଡିସି ଆଣିଲେ, ଆରଡିଏକ୍ସ ଆସିଲା, ତାର ଉତ୍ତର ରଖିପାରିଲେନି। ସୀମା ସୁରକ୍ଷା ବଳ ଆପଣଙ୍କ ଅଧୀନରେ, ସିଆରପିଏଫ୍ ଆପଣଙ୍କ ଅଧୀନରେ, ପୋଲିସ ଆପଣଙ୍କ ଅଧୀନରେ। ନିର୍ବାଚନରେ ଏକ ଭିନ୍ନତା ସୃଷ୍ଟି କରିବା ପାଇଁ ଆପଣ ସେତେବେଳେ ବି ଏଭଳି ହୀନ କାର୍ଯ୍ୟ କରିଥିଲେ। ଆମେ ଗୋଟାଏ କଥା କହିଦେବାକୁ ଚାହୁଁ, ଯାହା ଦେଶର ହିତ ତାହା ହିଁ କଂଗ୍ରେସ କରିବ, ବିଗତ ଦିନରେ କରିଛି। ସୂଚନା ଅଧିକାର ଆଇନ 2005, ସେତେବେଳେ ପରାମର୍ଶଦାତା ମତ ଦେଇଥିଲେ ଏହି ଆଇନ ବଳରେ ସରକାର ପତନ ହେବାର ସମ୍ଭାବନା ଅଧିକ। ସେତେବେଳେ ୟୁପିଏ ଚେୟାରମ୍ୟାନ୍ ଏବଂ ମନମୋହନ ସିଂ ସରକାର କହିଥିଲେ ଆଗ ଦେଶର ସୁରକ୍ଷା, ତାପରେ ସରକାର କଥା। ତା ସତ୍ତ୍ୱେ ମଧ୍ୟ ସୂଚନା ଅଧିକାର ଆଇନ ଲାଗୁ ହୋଇଥିଲା। ତେଣୁ ତଥ୍ୟ ନ ଜାଣି କୌଣସି ବ୍ୟକ୍ତି ବିଶେଷ ବିରୋଧରେ ଯେଉଁ ବିଷୋଦ୍ଗାର ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ କରିଛନ୍ତି, ସେଥିପାଇଁ ସେ କ୍ଷମା ପ୍ରାର୍ଥନା କରନ୍ତୁ। ଏବଂ ସତ୍ୟ କ'ଣ, ଯାହା ବିହାର ପୋଲିସ ଯେଉଁ ବ୍ୟକ୍ତି ଜଣକୁ ମହମ୍ମଦ ରିଜଭି ବୋଲି ଜଣେ ବ୍ୟକ୍ତି ବିଶେଷ ଯିଏ ଗିରଫ ହୋଇଛନ୍ତି, ଯାହାଙ୍କ ନାଁରେ ଏହି ଅଭିଯୋଗ ଆସିଛି ଯେ ପ୍ରଧାନମନ୍ତ୍ରୀଙ୍କ ମାଆଙ୍କ ପ୍ରତି ଆଶାଜନକ ମନ୍ତବ୍ୟ ଦେଇଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ସ୍ୱୀକାର କରୁ ଯେ ହଁ, ଆମ ଦଳର ସଂଖ୍ୟାଲଘୁ ବିଭାଗର ଜଣେ କର୍ମକର୍ତ୍ତା ବୋଲି।
ଗିରଫ ହୋଇଛନ୍ତି,
ନଚେତ୍ ରାଜ୍ୟବାସୀ, ଭାରତବର୍ଷ ଆପଣଙ୍କୁ କ୍ଷମା ଦେବ ନାହିଁ। ଜୟ ହିନ୍ଦ।
ଖାଲି ଆଉ ଟିକେ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଗତକାଲିର ଏ ଘଟଣାରେ ପ୍ରଦେଶ କଂଗ୍ରେସ ସଭାପତି ବିହାରରେ ଯେଉଁ ଘଟଣା ଘଟିଲା ତାକୁ ଦୃଢ଼ ନିନ୍ଦା କରିବା ସହିତ ଯେଉଁ ବ୍ୟକ୍ତିଙ୍କୁ ଆରେଷ୍ଟ କରାଯାଇଛି ସେ ବ୍ୟକ୍ତି ଭାରତୀୟ ଜନତା ପାର୍ଟିର। କେଉଁ କାରଣ ପାଇଁ ଭାରତୀୟ ଜନତା ପାର୍ଟି ଏତେ ଅସ୍ଥିର ହୋଇ ଏଭଳି କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଲାଗିଛନ୍ତି, ତାକୁ ମଧ୍ୟ କହିଛନ୍ତି, ସ୍ପଷ୍ଟ ଭାବରେ କହିଛନ୍ତି।